ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆଇପିଏଲ୍ 2025କୁ ନେଇ ବଡ଼ ଖବର। ଏହି ଛଅ ଦଳରେ ବଦଳିବେ ଅଧିନାୟକ। ତେବେ ସୂଚନା ଅନୁସାରେ, ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ଆଗାମୀ ସିଜନ୍ ଆରମ୍ଭ ହେବାକୁ ବହୁତ ସମୟ ବାକି ଅଛି। କିନ୍ତୁ ଏହା ବିଷୟରେ ଅନେକ ଆଶ୍ଚର୍ଯ୍ୟଜନକ ଖବର ବାହାରକୁ ଆସୁଛି। ଆଇପିଏଲ୍ 2025 ପୂର୍ବରୁ ଚଳିତ ବର୍ଷ ଆଗାମୀ ସିଜନ୍ ପାଇଁ ଏକ ମେଗା ନିଲାମ ଆୟୋଜିତ ହେବ। ମେଗା ନିଲାମ ପୂର୍ବରୁ ସମସ୍ତ 10ଟି ଦଳକୁ ନିଜ ନିଜ ରିଲିଜ୍ ଏବଂ ରିଟେନ୍ ଖେଳାଳିଙ୍କ ତାଲିକା ପ୍ରକାଶ କରିବାକୁ ପଡ଼ିବ। ସୋସିଆଲ ମିଡିଆରେ ଦାବି କରାଯାଉଛି ଯେ ଆଇପିଏଲ୍ 2025ରେ ଛଅଟି ଦଳର ନୂତନ ଅଧିନାୟକ ରହିବେ। ଯଦି ଏହି ଦାବିକୁ ବିଶ୍ୱାସ କରାଯାଏ, ତେବେ ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦ୍ଦିକ ପାଣ୍ଡ୍ୟାଙ୍କଠାରୁ ଅଧିନାୟକତ୍ୱକୁ ନେଇ ପୁଣି ଥରେ ରୋହିତ ଶର୍ମାଙ୍କୁ ଦେଇପାରେ। ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ବିରାଟ କୋହଲିଙ୍କୁ ପୁଣି ଥରେ ନିଜ ଦଳର ଅଧିନାୟକ ଭାବରେ ନିଯୁକ୍ତି କରିବ। ଏହା ମଧ୍ୟ କୁହାଯାଉଛି ଯେ ଲକ୍ଷ୍ନୌ super Giants, Royal Challengers Bengaluru, Mumbai Indians, Gujarat Titans, Punjab Kings ଏବଂ ରାଜସ୍ଥାନ ରୟାଲ୍ସ ଏକ ନୂତନ ଅଧିନାୟକ ପାଇବେ। ଏପରିକି ଦାବି କରାଯାଉଛି ଯେ ମୁମ୍ବାଇ ଦାୟିତ୍ୱ ରୋହିତ ଶର୍ମାଙ୍କୁ ଦିଆଯିବ। ବେଙ୍ଗାଲୁରୁ କମାଣ୍ଡ ବିରାଟ କୋହଲିଙ୍କୁ, ରାଜସ୍ଥାନର କମାଣ୍ଡ ଜସ୍ ବଟଲରଙ୍କୁ, ଲକ୍ଷ୍ନୌର କମାଣ୍ଡ କମାଲ ନିକୋଲସ୍ ପୁରନଙ୍କୁ ଦିଆଯିବ। ସେହିପରି ଗୁଜରାଟର କମାଣ୍ଡ ରଶିଦ ଖାନଙ୍କୁ ଏବଂ ପଞ୍ଜାବ କିଙ୍ଗସର କମାଣ୍ଡ ନୀତିଶ ରଣାଙ୍କୁ ଦିଆଯିବ। ହେଲେ ଏପର୍ଯ୍ୟନ୍ତ ଏହାକୁ ନେଇ ବିସିସିଆଇ ପକ୍ଷରୁ କୌଣସି ସରକାରୀ ସୂଚନା ଦିଆଯାଇ ନାହିଁ।